ଭିକ ମାଗି ଫୋନ କର, ତାଲା ଦିଅ, ଚାଲ ସମ୍ପୂର୍ଣ୍ଣ ହେବ, ଯେନ୍ଟା ହେବା ହେବା। ହଁ, ବାନ୍ଧ, ବାନ୍ଧି କରି ନିଅ ଘରେ। ଫୋନ କଲେ ଫୋନ ବି ନା ଉଠା। ସେ ଡବଲ ଗୋଟେ ଏତ୍କି ନବା ହେବା। ଗୁଟା ଫୋନ ଉଠାବା। ମୁଇଁ ବାରମ୍ବାର କହିଥିଲି, କହିବ ଏନ୍ତା ଛତିଶଗଡ଼ କଣ ସବୁ ପ୍ରୋବ୍ଲେମ ଅଛି। ମିଟିଂ କରୁଛେ, ଘର ଭିତରେ ମିଟିଂ କରୁଛେ।
सब ଭିଡିଓ କର, ନା ବନବାର କାର୍ଡ ନା ବନବାର।
ଗଣ୍ଡଗୋଳ ରେଟ୍ରେ ଚାଷୀମାନଙ୍କୁ ବିକ୍ରି କରିଲ।
ଅଫିସ କରି ପାଗଳ
ବିଭାଗୀୟ ଅଧିକାରୀମାନଙ୍କୁ କହିଲେ ବି ସେମାନେ କୌଣସି ଷ୍ଟେପ୍ ନାଇଁ ନେବା। ଆପଣ ଦେଖୁଥିବେ ଏଇଟା।
ସବୁଦିନ
ଚାଷୀମାନେ କେତେ ଉତ୍ତ୍ୟକ୍ତ ହେଇଛନ୍, ଆପଣମାନେ ଦେଖୁଥିବେ।
ହଁ।
ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣ କଲେକ୍ଟର କହୁନ୍, ଚାଷୀମାନଙ୍କର ନା ଆମକୁ, ଲେକିନ୍ ଆମେ ଆପଣଙ୍କର ନିକେ ପହଞ୍ଚୁ, ଆପଣଙ୍କର କାମ ଆପଣ
ଚାକିରି କରି ନା ପାରେ, ରିଜାଇନ ଦେମି କହୁଁ।
ଆମେ କାଣା କରଲେ ଚାଷୀ ବିଶ୍ୱାସ ବୋଲେ ଚାଷୀଟା ହେ କିଏ ଆଇନି?
ହଁ, ଚାଷୀ କିଏ?
ଚାଷୀଟା ହେ କିଏ ଆଇନି?
ସୋସାଇଟି 30 ବର୍ଷ, 35 ବର୍ଷ ରଖିଛୁ, ଫିର ବି ଚାଷୀ ନାଇଁ ହେଲେ।
ସେ ଚାଷ ସମୟରେ ଧାନ ନେଇଯିମୁ କି ଖେତେ ଥିମୁ କହୁଁ, ବସ୍ତେ ବସ୍ତେ ଲାଗି। ଚାଷ କର୍ମୁ କି ସେ ସୋସାଇଟି ନଥି ଯୋଗୁ।
ହଁ, 2-3 ମାସ ହେଲା ଚକ୍କର କାଟୁଛି।
ହଁ।
ଜାଣ ହେଲେ ଧରି କରି ଯାଉନ, ଆଧାର କାର୍ଡ ସହିତ ବଡ଼ କଥା ନୁହେଁ।
ଆଉ ଗୋଟେ ମ୍ୟାଡାମ, ଗୋଟେ ପ୍ରାଇଭେଟ ଯେନ୍ ବେକୁଛନ୍ ପ୍ରାଇଭେଟ ଡିଲର ମାନଙ୍କୁ ଆପଣ ସିଜ୍ କରିକି ଗୋଟେ ଦେବ ଧନ୍ଦ ଦେଖମା।
ସାର୍ କେତେ ଦେବାର କଥା ନାଇଁ।
ଆମର ଦୁଇ ଜଣ ସସ୍ପେଣ୍ଡ ହେଇଛନ୍।
ଆମର ବ୍ଲକରେ ପକାଉନ୍, ଆମର ବ୍ଲକରେ ପକାଉନ୍।
ଆଜି ଦଉନ୍ ତ।
ରିକ୍ୱେଷ୍ଟ କରୁଛୁ ଯେ ହପ୍ତାକ 7 ଦିନେ ଆପଣ ଗୋଟେ ଆମକୁ ଟାଇମ୍ ଦଉ ଯେ ଆମେ ଅମ୍ବାଭୋନାର ଚାଷୀମାନେ ଆମୁ ସେ ଡିଲରରୁ ଆମେ ଡିଏପି ଓ ୟୁରିଆ ସରକାରୀ ନେମୁ।
ହଁ, ନେମୁ। ନେମୁ।
ଆପଣ
ଇହାଦେ ନେମୁ, ଚାଲ। ଇହାଦେ ଦଉ।
ଆମେ ପଇସା
ଏ ଦାଦା, ଦାଦା, ଇହାଦେ ନେଇ, ଇହାଦେ ନେଇ।